ଉଲୁଣ୍ଡା ଏନ୍ଏସି ଆମର ଦାବି। ଆମର ଦାବି, ଆମର ଦାବି। ଉଲୁଣ୍ଡା ଏନ୍ଏସି ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ବୋଲି ନୁହେଁ ସେ, ଏଇଟା ପୁରା ଉଲୁଣ୍ଡା ବ୍ଲକର ପୁରା ଅଞ୍ଚଳର ଦାବି ଏ। ଆଜି ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ 6ରୁ 6 ଘଣ୍ଟା 15 ତାରିଖ ଏନ୍ଏସି ଦାବିରେ ଆମେ ବନ୍ଦ ଡାକରା ଦେଇଛୁ। ଏଥିଲାଗି ବନ୍ଦ ଡାକରା ଦେଇଛୁ, ଇନେ ପୂର୍ବ ସରକାର ଯେନ୍ ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେ ଟାଇମ୍ରେ 56ଟା ଏନ୍ଏସି ଘୋଷଣା ହେଇଥିଲା। ସେଥିରେ ଉଲୁଣ୍ଡାର ସ୍ଥାନ ଥିଲା। ଏ ଗଣମାଧ୍ୟମ, ଏ ସୋସିଆଲ ମିଡ଼ିଆ, ଏଥିରେ ଆମେ ଜାଣିବାକୁ ପାଇଥିଲୁ ଆଉ ଚିଠି ବି କରିଥିଲେ। ଆଉ ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ 12ଟା ନୂତନ ସରକାର ଆସିଲା ପରେ ଏଇ ଜାଗାରେ ବର୍ତ୍ତମାନ ଉଲୁଣ୍ଡାର କୌଣସି ସ୍ଥାନ ନାହିଁ। ତ ଯେହେତୁ ଉଲୁଣ୍ଡାର କୌଣସି ସ୍ଥାନ ନାହିଁ, ଦୁଇ ଦୁଇ ଥର ଡିକ୍ଲେୟାର ହେଲା ପରେ ଉଲୁଣ୍ଡାର କୌଣସି ମାନେ ଏନ୍ଏସିର ନାଁ ବାହାରୁ ନାହିଁ କିମ୍ବା ଏନ୍ଏସି ବୋଲି ହେବା ବୋଲି କୌଣସି ବିଧାୟକଙ୍କର ପ୍ରତିକ୍ରିୟା ନାହିଁ। କାରଣ ଏ ତାର ପୂର୍ବରୁ ଇନେ ମାନ୍ୟବର ବିଧାୟକ ଯିଏ ଅଛନ୍ ବୀର ମହାରାଜପୁରର ରଘୁନାଥ ଜଗଦଲା ଆଜ୍ଞା, ନିଜେ ଇନେ ଷ୍ଟ୍ରାଇକ୍ କରିଥିଲେ ଆଉ ସେ ପୂର୍ବ ସରକାରକୁ କହିଥିଲେ ଯେ ଉଲୁଣ୍ଡାକେ ନିହାତି ଏନ୍ଏସି ଘୋଷଣା କରାଯାଉ। କିନ୍ତୁ ଯେତେବେଳେ ନିଜେ ସରକାରକେ ଆସିଲେ, ନିଜେ ବିଧାୟକ ହେଲେ, ବର୍ତ୍ତମାନ ଏନ୍ଏସି ଘୋଷଣା ନାଇଁ ହେବାର୍। ସେଥିର୍ଲାଗି ବୋଲି ଆମେ ଏଇଟା ବନ୍ଦ କରିଛୁଁ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯେନ୍ଟା ନିହାତି ଦରକାର ଏଜୁକେସନ୍, ତାହାକୁ ଛାଡ଼ି ଦେଉଛୁ। ମେଡ଼ିକାଲ କେସ୍ ହଉ, ଏଜୁକେସନ୍ କେସ୍ ହଉ, ଫାୟାର ବାଲେ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ, ଆଉ ଯେତିକି ଅଛେ ସମସ୍ତଙ୍କୁ ଆମେ ବାଦ ଦେଇଛୁ। ଦୋକାନ ରାସ୍ତା ବନ୍ଦ ଅଛେ, ସବୁ ବନ୍ଦ ରହିଛେ। ଆଶା କରୁଛୁ କିଛି ଦିନ ଭିତରେ ଆମର କଥାଟା ମାନ୍ୟବର ବିଧାୟକ ମାନିବେ। ଆଉ ଯେହେତୁ ଆମେ ତାଙ୍କୁ ଭୋଟ ଦେଇକି ନିଜର ଅଞ୍ଚଳର ନୂତନ ବିଧାୟକ କରିଛୁଁ, ଆଶା ଲାଗୁଛି ତାଙ୍କର ପ୍ରତି ଭରସା ଅଛି। ଆଉ ଯଦି ନାଇଁ କରିବେ, ଆଗାମୀ ଅଧ୍ୟାୟରେ ପୁରା ଉଲୁଣ୍ଡା ଫେର୍ ବନ୍ଦ ଡାକରା ଦିଆଯିବ। ଆର୍ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ଆର୍ ମାନ୍ୟବର ବିଧାୟକ ବି ଦାୟୀ।
ପୂର୍ବରୁ ବିଜୁ ଜନତା ଦଳର ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଲୁଣ୍ଡାକୁ ଆମର ଏନ୍ଏସି ଭାବରେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ତାକୁ ଅଣଦେଖା କରି ଉଲୁଣ୍ଡାକୁ ଏନ୍ଏସି ଭାବରେ ଘୋଷଣା କଲେ ନାହିଁ। ଅନ୍ୟ ଅନ୍ୟ ନୂଆ ନୂଆ ଜାଗାମାନଙ୍କୁ ଏନ୍ଏସି ଭାବରେ ଘୋଷଣା କଲେ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଯେହେତୁ ଉଲୁଣ୍ଡା ଗୋଟେ ହେବା ପାଇଁ ଯୋଗ୍ୟ ଏନ୍ଏସି ପାଇଁ, କିନ୍ତୁ ସରକାର ଯେହେତୁ ଅଣଦେଖା କରିଛନ୍ତି, ଆମେ ଆଜି ଉଲୁଣ୍ଡା ଅଞ୍ଚଳବାସୀ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆଗାମୀ ଦିନରେ ଯଦି ଏନ୍ଏସିର କିଛି ପଦକ୍ଷେପ ନିଆ ନଯାଏ, ତାପରେ ଆହୁରି ସଂଘର୍ଷ ଏବଂ ଲଢ଼େଇ ହେବ।